ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog. ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଟିକେ ଇଆଡ଼େ ଆସିଥିଲି। ଦେଖନ୍ତୁ, ମୋର ଏଇଟା ଫୁଲ ଗଛ, ଏଇଟା ଗୋଲାପ ଗଛ। ଏଇଟା ନା ଗୋଲାପ ଗଛଟା ପୁରା ସ୍ୱାସ୍ତିକ ଯେତେ ବର୍ଷ ହେଲାଣି, ଗୋଲାପ ଗଛଟା ସେତେ ବର୍ଷ ହେଲାଣି। ସ୍ୱାସ୍ତିକ ଜନ୍ମ ହେଲାଠୁ ଏଇଟା ଲାଗିଛି। ତାକୁ ପୁରା ଯତ୍ନରେ ଆମେ ଦୁଇ ଜଣ ବଡ଼ କରୁଛୁ। ନା ଏଇଟା ଗୋଟେ ସ୍ମୃତି ହେଇକିରି ଆମର ଅଛି। ଏଠି ଗୋଟେ ମନ୍ଦାର ଗଛ ଲାଗିଛି। ଏଠି ଅଳ୍ପ ଅଳ୍ପ ଗଛ ଲଗା ହେଇଛି। ଦେଖନ୍ତୁ ଏସବୁ ଗଛ। ତ ମୁଁ ଏବେ ଆସିଥିଲି ସେ ଫୁଲ ଯାକ ତୋଳିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ତ ସାଙ୍ଗମାନେ, ପାଗ ପୁରା ମେଘୁଆ କରି ରଖିଛି। ଏମିତି ପାଗ କଲେ ପିଲାମାନଙ୍କ ଦେହ ଖରାପ ହେଇଯିବ। ପିଲାମାନଙ୍କ କ'ଣ, ବଡ଼ମାନଙ୍କର ହେଲେ ଦେହ ଖରାପ ହେଇଯିବ। ଲୁଗାପଟା ଶୁଖିବାର ତ ଟୋଟାଲ ନାଁ ନେଉନି। ଏତିକି ଲୁଗାପଟା ଗଦା ହେଇଛି। ଆଉ ବୋଲେ କାଲିର ମୁଁ ପ୍ରତିଦିନ ସଫା କରିଦେଉଛି ଲୁଗାପଟା। ତଥାପି ଛୋଟ ଛୁଆ ଘର ତ ତାର ବାହାରିବ ଏକା ଅଧିକ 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 ଲୁଗାପଟା। ତ ବାହାରୁଛି, ମୁଁ ଭାବୁଛି ଏତେ ଆଜି ଧୋଇବି ନା ଧୋଇବିନି। ଏତେ ଏତେ ମେଘୁଆ କରିଛି, ଆଜି ଶୁଖିଲା ବେଳା ତ ମୋତେ ଟୋଟାଲ ଲାଗୁନି। ତ ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ ତିଆରି କରିଛି ଆପଣମାନଙ୍କୁ ଦେଖାଉଛି, ତାପରେ କଥା ହେଉଛି। ସାଙ୍ଗମାନେ, ମୋର ଆଜି ଲଞ୍ଚରେ ଅଛି ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ଫୁଲକୋବି ଆଳୁ ଭଜା, ତା ସହିତ ସନ୍ତୁଳା କରିଥିଲି। ସନ୍ତୁଳା ଅଛି, ଫୁଟେଇନି। ତ ଶ୍ରୀ ସ୍ୱାସ୍ତି ଖାଇକି ତ ସ୍କୁଲ ପଳେଇଲେ। ତ ସାଙ୍ଗମାନେ, ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ଆମ ଘରେ ତର୍ପଣ ହେଉଛି। ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଘରର ବୋହୂ, ବୋଲେ ଆମର ଯେହେତୁ ବ୍ରାହ୍ମଣ ଘର, ତ ସବୁ ବ୍ରାହ୍ମଣ ଘରେ ହୁଏ ତର୍ପଣ। ତ ଏଇଟା ଭାଇନାଙ୍କୁ କରିବାକୁ ପଡୁଛି, କାହିଁକିନା ଆମ ଶ୍ୱଶୁର ନାହାନ୍ତି, ଶ୍ୱଶୁର ଆଉ ଦୁନିଆରେ। ତ ସବୁ କାର୍ଯ୍ୟ ଭାଇନା କରୁଛନ୍ତି, ତ ଆମକୁ ମାନିବାକୁ ବାଧ୍ୟ। ନହେଲେ ଯଦି ଶ୍ୱଶୁର ଥାନ୍ତେ ନା, ଆମେ ଏଇ ଯାହା ମାନିନଥାନ୍ତୁ, ଆମକୁ ଚଳୁଥାନ୍ତା। ତ ଆଜି ଆମର ସବୁ ଘରେ ବିନା ପିଆଜ ରସୁଣ ହବ। ଗୋଟେ ଟାଇମ୍ ଖାଇବୁ, ରାତି ଟାଇମ୍ କ'ଣ ଜଳଖିଆ ଖାଇବୁ। I think paratha ନହେଲେ ପୁରୀ କ'ଣ କରିଦେବି। ତ ଆଜି ଘରେ ସବୁ ବିନା ପିଆଜ ରସୁଣ। ସେମିତି କିଛି ଖାସ୍ ରୋଷେଇ ହିଁ ନାହିଁ ଯେ ଯୋଉଟା ଆପଣମାନଙ୍କୁ ଦେଖେଇବି। ତ ହଉ, ଚାଲନ୍ତୁ, ମୁଁ କାଲିକି ଆଇର ଗାଁକୁ ଯିବାର ଅଛି। ତ ଦୁଇଟା ଶାଢ଼ୀ ମୁଁ ସିଲେଇକିରି ଆଣିଥିଲି ବ୍ଲାଉଜର। ଗୋଟେ ଯେଉଁ ଅନଲାଇନରେ ଏବେ ଯେଉଁ ଚାଲିଛି, ଏବେ ତାର ଟ୍ରେଣ୍ଡିଂରେ ପାଟ ଯାକ, ତ ସେ ପାଟ ଟାଇପ୍ର ଶାଢ଼ୀ ଗୋଟେ ଆଣିଥିଲି। ଆଉ ମମି ମୋତେ ଗୋଟେ ଦେଇଥିଲା କୁମାର ପୂର୍ଣ୍ଣିମା ବେଳୁ ଶାଢ଼ୀଟେ। ସେଟା ଟୋଟାଲି ମୁଁ ପିନ୍ଧିନଥିଲି, ଏବେ ଯାଇ ସେଟା ବ୍ଲାଉଜ ସିଲେଇବା ପାଇଁ ମୁଁ ଦେଇଥିଲି। ତ ସେଇଟା ତ ମୁଁ ଦୁଇଟି ଯାକ ଧରିକି ଗୋଟେ କନଫ୍ୟୁଜ୍, ମୁଁ ଏଇଟା ପିନ୍ଧିବି ନା ସେଇଟା ପିନ୍ଧି। ତ ମୁଁ ତମକୁ ଦେଖାଉଛି ଦୁଇଟା ଶାଢ଼ୀ, ତ ମୋତେ କମେଣ୍ଟରେ କହିବେ ଯେ ନାଇଁ ଦିଦି, ଏଇଟା ପିନ୍ଧନ୍ତୁ, ସେଇଟା ପିନ୍ଧନ୍ତୁ। ମୁଁ କନଫ୍ୟୁଜ୍। ମୋ ଭଉଣୀ, ମୋ ମମି, ମୋ ଶାଶୁ ସମସ୍ତେ କହୁଛନ୍ତି ସେ ଶାଢ଼ୀଟା ପିନ୍ଧେ, ସେ ଅର୍ଡ଼ିନାରୀ ପାଟଟା ପିନ୍ଧୁନି ବୋଲେ। ପାଟଟା ଟିକେ ଶସ୍ତା ପାଟଟା, ତ ସେଥିପାଇଁ କହୁଛି ସେ ପାଟ ଟାଇପ୍ର ଶାଢ଼ୀ ପିନ୍ଧେ, କିଛି ଦରକାର ନାହିଁ, ସେ ଶାଢ଼ୀ ପିନ୍ଧି ଯା, ଭଲ ଦିଶିବ। ମୁଁ ଭାବୁଛି କୋଉଟା ପିନ୍ଧି। ମୁଁ ଶାଢ଼ୀ ସହିତ ଚୁଡ଼ି ବି ମ୍ୟାଚିଂ କରିକି ରଖିଛି। ଅଦର ଏଇଟା ପିନ୍ଧି ନା ସେଇଟା ପିନ୍ଧିବି। ତ ମୁଁ ଚୁଡ଼ି ଆଉ ଶାଢ଼ୀ ମୁଁ ଦେଖାଉଛି ହେଲା ମ୍ୟାଚିଂରେ ଯେ କୋଉ କୋଉ ସେଟ୍ଟା ପିନ୍ଧିଲେ ମୋତେ ଭଲ ଲାଗେ। ତ ମୋତେ କମେଣ୍ଟରେ ନିହାତି କହିବେ। ଆପଣମାନେ ଯୋଉଟା ମୋତେ କହିବେ, ମୁଁ ସେଇଟା ହିଁ ପିନ୍ଧିବି ଯିବି। କ'ଣ ଖାଉଛୁ ରେ? କ'ଣ ଖାଉଛୁ? ଏଇଟା କ'ଣ କାଉ ଦଉଛୁ ରେ? ତୁ ମିଛ କହୁଛୁ କେବେ?
ନା।
କେବେ ମିଛ କୁହନ୍ତୁ? କାହିଁ ଘେଡ଼ା ଦଉଛୁ ସବୁବେଳେ?
ଦେବି।
ଆଁ?
ଦେବି।
କ'ଣ ପାଇଁ? ତଳେ ତଳେ ଠିଆ ହେଇ ଖା, ତଳେ ଠିଆ ହେଇ ଖା। ସବୁ ଯାକ ଗୁଣ୍ଡ ଖଟରେ ପଡ଼ିଗଲେ ଗେଞ୍ଜି ହବ କୋଉ ଆଉଥରେ। ତ ସାଙ୍ଗମାନେ, ଯେହେତୁ ଆଜି ଅମାବାସ୍ୟା, ତ ଆମ ପାଇଁ ଆଜି ରୁଟି କରି। ତ ମୁଁ ଭାବିଲି ଆଉ ଛୁଆମାନଙ୍କ ପାଇଁ କ'ଣ କରିବି। ବସି ଭାବିଲା ପରେ ଗୋଟେ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଲା। ଭାବିଲି ଛୁଆମାନଙ୍କ ପାଇଁ ଖେଚୁଡ଼ି କରିଦେବା। ଜାଇ ଚାଉଳ ପକେଇଦେବା, ଘିଅ ଟିକେ ଫୁଟେଇଦେବା, ଜିରା ଟିକେ ଫୁଟେଇଦେବା, ବାସ୍ ହେଇଗଲା ଖେଚୁଡ଼ି। ପିଲାମାନେ ବି ଖୁସି, ମୁଁ ବି ଖୁସି। କ'ଣ ପାଇଁ ନା ତାଙ୍କେ ତ ରୁଟି ଖାଇବେନି, ତ ତାଙ୍କ ପାଇଁ ଖେଚୁଡ଼ି କରିଦେବା। ଖେଚୁଡ଼ି ମୁଁ କେମିତି ରେସିପିଟା ତିଆରି କରିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଘରେ ତିଆରି କରି ଆପଣମାନଙ୍କ ପିଲାମାନଙ୍କୁ ଖୁଆନ୍ତୁ। ଦେହକୁ ହେଲ୍ଦି ବି ଆଉ ପାଟିକି ଟେଷ୍ଟି ବି। ପିଲାମାନଙ୍କ ନଖରା ବି ହେବନି। କ'ଣ ପାଇଁ ନା ସବୁ ଭେଜିଟେବଲ୍ ଦେହରେ ପଡ଼ିଥିବ, ମିଳିଗଲେ ଅଟୋମେଟିକ୍ ତାଙ୍କେ ଖାଇଦେବେ। ନହେଲେ ଏଇଟା ଖାଇବେନି, ସେଇଟା ଖାଇବେନି, ତାଙ୍କର ଚୁଚ୍ଛା ନଖରାମି ଥାଉଛି। ତ ଚାଲନ୍ତୁ, ଡେରି ନ କରି ଦେଖିବା ଆଜିର ଖେଚୁଡ଼ି ରେସିପିଟି। ସିମ୍ପଲ୍ ଖେଚୁଡ଼ି ଛୁଆମାନଙ୍କ ପାଇଁ କେବଳ। ଟିକେ ଘିଅ ଫୁଟେଇ ଦେବ, ତାହିଁରେ ଜିରା ଆଉ କଞ୍ଚା ଲଙ୍କା, ଟମାଟୋ ପକେଇ ଟିକେ ତାକୁ ମେଲ୍ଟ କରିଦେବ। ଟମାଟୋ ଭାଜିଦେବ। ଭାଜିଦେଲା ପରେ ତାହିଁରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକିଏ ମସଲା ଗୁଣ୍ଡ ତାକୁ ପକେଇ ଦେଇକିରି ଆଳୁ, ମୁଁ ଆଳୁ ପକେଇଛି, ଆଉ କିଛି ପକେଇନି। ଆଳୁ ଆଉ ବୋଇତାଳୁ ଟିକେ ପକେଇ ଦେଇଛି। ସେଇଟାକୁ ଜାଇ ଯେତିକି ଚାଉଳ ନେବ, ତାର ଅଧା ଜାଇ ନେବ। ତ ସେତିକି ପକେଇ ମୁଁ ତାକୁ ଭଲସେ ଭାଜୁଛି। ଏଇଟା ହେଇସାରିଲା ପରେ ଆକୁ ପାଣି ଦେଇଦେବା। ପାଣି ଦେଇକି ସମାନ ଗୋଟେ ସିଟି ମାରିଦେବା। ଏଇଟା ଦେହକୁ ହେଲ୍ଦି ଆଉ ପିଲାମାନଙ୍କୁ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିବ। ମାନେ ମୋର ଖେଚୁଡ଼ି ହେଇଗଲା। ଦେଖନ୍ତୁ, ଖେଚୁଡ଼ିର ଫାଇନାଲ୍ ବହୁତ ଟେଷ୍ଟି ହେଇଥିବ। ମୁଁ ଭାବୁଛି ଟେଷ୍ଟି ହେଇଥିବ। ମାନେ ମୁଁ ତ ଖାଇବିନି ନା, ତାଙ୍କେ ସେ ସ୍ତ୍ରୀ ଖାଇସାରିଲା ପରେ ଯାହା କହିବ।
ତ ମୁଁ ପ୍ରେସରରୁ କାଢ଼ିଦେଲି। ଏବେ ମୁଁ ପ୍ରେସରରେ ବସେଇବି, ଜାଣିଛନ୍ତି ନା, ଆଳୁ ଟମାଟର ଝୋଳ। ଏପଟେ ମୁଁ କ୍ଷୀର ସିଝେଇ ରଖିଛି। ମୁଁ କ୍ଷୀର ନା ସର କାଢ଼ି ଦେଇଥାଉଛି। କ'ଣ ପାଇଁ ଜାଣିଛନ୍ତି ନା, ଛୁଆମାନେ ତ ସର ଖାଉନାହାନ୍ତି ଟୋଟାଲି। ତ ସେ ସରକୁ ମୁଁ ରଖିଛି, ଘିଅ କାଢ଼ୁଛି ବୋଲେ ଅଳ୍ପ ଅଳ୍ପ ଘିଅ ବାହାରୁଛି, ବେଶୀ ନାହିଁ। ତ ମୁଁ ସର କେମିତି କାଢ଼ୁଛି, ସର କହୁଛି ବୋଲେ ଆମେ ଘିଅ କେମିତି କାଢ଼ୁଛି, ମୁଁ ଯେଉଁଦିନ ଘିଅ କାଢ଼ିକି ନା ଆପଣମାନଙ୍କୁ ସେ ରେସିପିଟା ଦେଖେଇ ହେଲା। ଆପଣମାନେ ଯଦି ୱେଷ୍ଟ କରୁଛନ୍ତି, ଯଦି ପିଲାମାନେ ସର ଖାଉନାହାନ୍ତି, ସର ଯାକୁ ଫିଙ୍ଗି ଦେଉଛନ୍ତି, ତ କ୍ଷୀରର ସର ଟୋଟାଲି ଫିଙ୍ଗନ୍ତୁ ନା, ରଖନ୍ତୁ ଫ୍ରିଜ୍ ଭିତରେ ରଖ, ମାସେ ରଖ। ମାସରେ ତ ଏତିକି ହେବ ନା, ଏତିକିରେ ଘିଅ କାଢ଼ିବାକୁ ଆମେ ପଇସା ୱେଷ୍ଟ କରିବା। ତ ଚାଲନ୍ତୁ ଦେଖିବା। ମୁଁ ଯେଉଁ ଦୁଇଟା ନୂଆ ଶାଢ଼ୀ ଆଣିଥିଲି ଗୋଟେ ଦୋକାନରୁ, ମାନେ ମମି ଦେଇଥିଲା ମୋତେ କୁମାର ପୂର୍ଣ୍ଣିମା ବେଳକୁ, ଯେଉଁ କୁମାର ପୂର୍ଣ୍ଣମୀରେ ଝିଅକୁ ଦେଉଛନ୍ତି, ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି। ତ ମୁଁ କେଉଁ ଶାଢ଼ୀଟା ପିନ୍ଧିଛି, ମୋର ଦୁଇଟା ଶାଢ଼ୀର ବ୍ଲାଉଜ୍ ସିଲେଇକି ଆସିଛି, ତ କେଉଁଟା ପିନ୍ଧିଛି ମୁଁ କନଫ୍ୟୁଜ୍ରେ ଅଛି। ଘରେ ସମସ୍ତେ କହୁଛନ୍ତି ଏଇଟା ପିନ୍ଧିକି ଯା ନା, ଏଇଟା ପୁଣି ଭଲ ଲାଗୁନି ମୋତେ। କାଣା ଜାଣି ଆଉ ବ୍ଲାକ୍ ନା, ମୋର ବ୍ଲାକ୍ ଫେଭରେଟ୍, ରାନୀ କଲର୍ ତ ଚଳିବ। ଦେଖନ୍ତୁ, ମୋତେ ରାନୀ କଲର୍ ସେତେ ଫେଭରେଟ୍ ନାହିଁ, ତଥାପି ଏଇଟା ଟ୍ରେଣ୍ଡିଂରେ ଚାଲିଥିଲା ନା ଏ ପାଟଟା, ତ ମୁଁ ଏଇଟା ଧରିକି ଆସିଛି। ତ ଏଇଟା ଗୋଟେ, ତାପରେ ଏଇଟା ଦେଇଥିଲା ମମି। ତ ଏଇଟା ତ ମମି କହୁଛନ୍ତି, ଆଉ ମୋ ଭଉଣୀ ଅଛନ୍ତି, ମୋର ଗୋଟେ ସାନ ଭଉଣୀ ଅଛି, ସିଏ ଦୁଇ ଜଣ ଯାକ କହୁଛନ୍ତି ଏଇଟା ପିନ୍ଧିକି ଯା। ତ ମୁଁ କନଫ୍ୟୁଜ୍ କେଉଁଟା ପିନ୍ଧିକି ଯିବି, ଏଇଟା ନା ଏଇଟା। ମୋତେ ଦୁଇଟା ଭିତରୁ କେଉଁଟା ଭଲ ଲାଗିବ କହ। ଆଙ୍କ ଦୁଇ ଜଣ ଆର ବ୍ଲାଉଜଟା ନା ଦେଖ, ଏଇଟା ମଝିରେ ଯେଉଁ ପୁରା ଝାଲର ସିଷ୍ଟମ୍ ଚାଲିନଥିଲା, ମୁଁ ଆକୁ ଝାଲର ଦେଇଛି, ମୁଁ ଆକୁ ଝାଲର ଦେଇକିନା ସିଲେଇଥିଲି ହେଲା। ତ ସମସ୍ତେ କହୁଛନ୍ତି କ'ଣ ନା ଏଇଟା ପିନ୍ଧିକି ଯା। ଦେଖ, ମୁଁ ଆକୁ ଚୁଡ଼ି ହେଲେ ସେଟ୍ କରି ରଖିଥିଲି। ଆଉ ସେ ଯେଉଁ ଏଇଟା ହେଉଛି ରାନୀ କଲର୍ ବ୍ଲାକ୍ କଲର୍ର କମ୍ବିନେସନ୍ ଅଛି। ଭାବିଥିଲି ଏକ ରାନୀ ପିନ୍ଧି, ନହେଲେ ବ୍ଲାକ୍ କଲର୍ ଚୁଡ଼ି ପିନ୍ଧି। ତ ଏଇ ଦୁଇଟା ଗୋଟେ କନଫ୍ୟୁଜ୍ ହେଇ ରହିଛି କୋଉଟା ପିନ୍ଧି। ଆପଣ ମୋତେ କମେଣ୍ଟରେ କହିବେ, ଆପଣମାନେ ମୋତେ ଦେଖି ସାରିକି କମେଣ୍ଟରେ କହିବେ ଯେ ନାଇଁ ଯଦି ଏଇଟା ପିନ୍ଧ ଭଲ ଲାଗିବ। ତ ହଡ଼ି ଆଉ ସେ ଗୋଲ୍ଡେନକୁ ସେଇଟା ରେଡ୍ ଅଛି। ତ ଭାବିଛି ଏ ଯେଉଁ ମଝିରେ ଯେଉଁ ବଡ଼ ବଡ଼ ପଲ୍ଲା ଯା ଅଛି, ଏ ଯେଉଁ ମଝିରେ ବଡ଼ ପଲ୍ଲା ଯାକ ୟାକୁ ଏଠି ଏ ଚୁଡ଼ି ସେଟ୍ରେ ଗୋଟେ ଦେଖନ୍ତୁ, ଚୁଟି ସେଟ୍ରେ ଏଇଟା ଖଇରିଆ କଲର୍ ଯାହା ଅଛି, ମୁଁ ଏଇଟାରେ ରେଡ୍ କଲର୍ ଚୁଡ଼ି ପକେଇକିନା ପିନ୍ଧିବି। ତ ଏଇ ରେଡ୍ କଲର୍ ଚୁଡ଼ି ସେଟ୍ର ଭାବୁଛି ରେଡ଼୍ଟା ପକେଇକିନା ସେ ରେଡ଼୍ଟା ପିନ୍ଧିବି। ମୁଁ କୋଉଟା ପିନ୍ଧି କନଫ୍ୟୁଜ୍ ହେଉଛି, ତ ମୋତେ କମେଣ୍ଟରେ କହିଯାଅ, ମୁଁ କହିପାରିବି ତ ଚାହିଁ।
ତମ ବାଢ଼ି ହବ ନା?
ତ ସେ ଖାଇବା ବାଢ଼ିବାକୁ ଟାଇମ୍ ହେଲାଣି, ଯାଉଛି, ରାତି ହେଇଗଲାଣି। ତ ଏ ଗୋଲ୍ଡେନକୁ ଏଇଟା ରେଡ଼୍ଟା ପିନ୍ଧିବି ନା ସେଇଟା, କୋଉ ଶାଢ଼ୀଟା ପିନ୍ଧି ମୁଁ କନଫ୍ୟୁଜ୍ ହେଉଛି। ତ ଦେଖିବା, ଆମ ସାର୍ଙ୍କୁ ପଚାରିବା କ'ଣ କହୁଛନ୍ତି, କୋଉଟା ପିନ୍ଧିବାକୁ। ତ ହଉ, ଆପଣମାନେ ମୋତେ ନିଶ୍ଚୟ ନିଶ୍ଚୟ କମେଣ୍ଟରେ କହିବେ ଏଇଟା ପିନ୍ଧିବି ନା ଏଇଟା। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି, ତଥାପି ଦେଖାଯାଉ, ଆପଣମାନେ ଯୋଉଟା କହିବେ ମୁଁ ସେଇଟା ପିନ୍ଧିବି, ଅଦର ଏଇଟା ନହେଲେ ଏଇଟା। ମୋତେ ପ୍ରାଇସ୍ କହିଦେଉଛି, ଏଇଟା ମମି ଆଣିଥିଲା 3000 ଟା, ଏଇଟା 1100 ଟଙ୍କା। ତ ଦେଖନ୍ତୁ, ପ୍ରାଇସ୍ ହିସାବରେ କୋଉଟା ଭଲ ହେଇଛି ଆଉ ମୋତେ କୋଉଟା ଭଲ ଲାଗିବ, ମୋତେ କମେଣ୍ଟରେ ନିହାତି କହିବେ। ରହୁଛି, ଆଜିର ବ୍ଲଗ୍ ଟିକେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।